ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା। ନିର୍ବାଚନ ତାରିଖ ଘୋଷଣା ପରେ ତତ୍ପର ସବୁ ରାଜନୈତିକ ଦଳ। ପ୍ରାର୍ଥୀ ଚୟନ ସହ ଚାଲିଛି ଦଳ ବଦଳ ପରମ୍ପରା। ବିଜୟ ପାଇଁ କଳ ବଳ କୌଶଳ ପ୍ରୟୋଗ କରୁଛନ୍ତି ସବୁ ପ୍ରମୁଖ ଦଳ। ଦେଖିବା ଏ ସମ୍ପର୍କିତ ଖବର। ଆଜି ପୁଣି ଓଡିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ ସରସରାଠାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେବେ ରାହୁଲ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାହୁଲଙ୍କର ଏହା ପ୍ରଥମ ଓଡିଶା ଗସ୍ତ। ଶୁକ୍ରବାର ରାୟପୁରରୁ ହେଲିକପ୍ଟରରେ ବାହାରି ବରଗଡ଼ ସହର ନିକଟସ୍ଥ ସରସରା ଗାଁ ପଡ଼ିଆଠାରେ ଅପରାହ୍ନରେ ରାହୁଲ ଓହ୍ଲାଇବେ। ଦିନ 1ରୁ 1 ଘଣ୍ଟାରୁ ଅଧିକ ସମୟ ସେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଗତକାଲି ସନ୍ଧ୍ୟାରେ କଂଗ୍ରେସ ବରଗଡ଼ଠାରେ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛି। ଏହା ପୂର୍ବରୁ ରାହୁଲ ଉପାଧ୍ୟକ୍ଷ ଥିବାବେଳେ ବରଗଡ଼ ଜିଲ୍ଲା ଆସି 7 କିଲୋମିଟର ପଦଯାତ୍ରା କରିଥିଲେ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି। ଏବେ ତାଙ୍କର ଅଭିଭାଷଣ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ରାହୁଲଙ୍କ ଓଡିଶା ଗସ୍ତକୁ ନେଇ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଓ ବିଜେପି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଭୋଇ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ ରାହୁଲ ଗାନ୍ଧୀ କେତେବେଳେ ଆସୁଛନ୍ତି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ସୁପ୍ରିୟା, ଏବେ ଗାଁ ଗହଳି ଗୁଡାକୁ ସବୁ ଗାଁରେ ଗାଡି ଗୁଡାକ ଲାଗିଗଲାଣି, ଯାହାକି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମକୁ ଆଟେଣ୍ଡ କରିବେ। ଆଉ ସେଥିପାଇଁ ଏବେ ମାନେ କାଲିଠାରୁ 48 ଘଣ୍ଟା ପୂର୍ବରୁ ପୋଲିସ ସେଠି ଜଗି ରହିଛନ୍ତି। ହେଲିକପ୍ଟର କିପରି ସେଠି ରହିବ, କିପରି ହେଲିକପ୍ଟର ଆସି ସେଠି ପହଞ୍ଚିବ, କଣ ରହିବ ତାର, ଏଇଟା ସବୁ ଚେକଅପ୍ ଚାଲିଛି। ଏଥିପାଇଁ 18 ଜଣ ଡିଏସପି, 18 ଜଣ ଆଇଆଇସି, 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ପୁରା ବରଗଡ଼ଠୁ ନେଇକିରି ସରସରା, ନୂଆ ସରସରା ପର୍ଯ୍ୟନ୍ତ ପୋଲିସ ଜଗି ରହିଛନ୍ତି। ଆଉ କୋଉ ଜାଗାରେ କିଛି ନ ଘଟୁ ଏଇ ଚିନ୍ତାରେ ଅଛନ୍ତି ସୁପ୍ରିୟା।
ତେବେ ସନ୍ତୋଷ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ନିର୍ବାଚନ ତାରିଖ ଘୋଷଣା ବର୍ତ୍ତମାନ ସରିଯାଇଛି ଏବଂ ପରିବର୍ତ୍ତନ ସଂକଳ୍ପ ସମାବେଶରେ ପୁଣି ଥରେ ଆଜି ଯୋଗ ଦେଉଛନ୍ତି ରାହୁଲ ଗାନ୍ଧୀ, କଂଗ୍ରେସ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆଶାୟୀ ବହୁତ ରହିଛନ୍ତି। କିଏ ମାନେ ପ୍ରାର୍ଥୀ ହେବେ ସେ ନେଇ ବି ବହୁତ ଚିନ୍ତାରେ ଥିଲେ। ଏବେ ରାହୁଲ ଗାନ୍ଧୀ ଆସିଲା ପରେ ଯୋଉ ଧାନର ରେଟଟା ବଢିବ ଏଇ ଆଶା ନେଇକିରି ଅଛନ୍ତି। ଯୋଉଟା 1700 ଏବେ ଓଡିଶା ସରକାରଙ୍କର ହାତରେ ରହିଥିଲା, ସେଟା 2600 କରିବ, ଏଇ ଆଶା ନେଇକିରି ଲୋକେ ରହିଛନ୍ତି। ତାପରେ 2 ଲକ୍ଷ ପର୍ଯ୍ୟନ୍ତ ଲୋନ ଛାଡ଼ ନେଇକିରି ଇଏ ହେବ, ଏହାକୁ ଆଶା କରିକିରି ଲୋକେ ପୁରା ଜଗି ରହିଛନ୍ତି। କେବେ ରାହୁଲ ଗାନ୍ଧୀ ଆସିବେ, କେତେବେଳେ ଆସିବେ, ଆମେ କେମିତିଆ ପହଞ୍ଚିବୁ, ସେଇ ଚିନ୍ତାରେ ରହିଛନ୍ତି ସୁପ୍ରିୟା।
ତେବେ ସନ୍ତୋଷ, ଯଦି ଆମେ କହିବା ଗୋଟେ ପ୍ରକାର ଯେତେବେଳେ ରାହୁଲ ଆସୁଛନ୍ତି ଏବଂ ସବୁବେଳେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ଯେଉଁ ଚିରାଚରିତ କଥା ରହିଛି ଯେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ବେକାରୀ ସମସ୍ୟା ଦୂର କରାଯିବ, ବିଭିନ୍ନ ପ୍ରଲୋଭନ ଦେଖାଇଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଅନେକ କଥା କହିଯାଇଛନ୍ତି, ପୁଣି ଥରେ ସେ ଚିରାଚରିତ କଥାକୁ ଦୋହରାଇବେ ନା ଆଉ କିଛି କହିବେ, ତାକୁ ନେଇ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ଏନେଇକି କଂଗ୍ରେସ କର୍ମୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ, କଂଗ୍ରେସ କର୍ମୀ ସମସ୍ତେ ଜଗି ରହିଛନ୍ତି। ସମସ୍ତଙ୍କର ଆଶା ଥିଲା ଯେ କେମିତିଆ ତାମାନେ ଆମେ ସେମାନେ ଋଣୀ ହେଇକି ରହିଛନ୍ତି, ତାକୁ ଛାଡ଼ିଦେଲେ। ତାପରେ ଆପଣ ଛତିଶଗଡ଼ରେ ଯୋଉ 2500 ଟଙ୍କା ଧାନ ରେଟ୍ କରିଦେଇଛନ୍ତି, ସେଇଟା ମୁଦ୍ଦା କରିବେ। ତାପରେ ଯେତେବେଳେ ବି ପ୍ରଧାନମନ୍ତ୍ରୀ ସବୁ କଥା ବଖାଡ଼େଇଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ରାହୁଲ ଗାନ୍ଧୀ ଏଠି ଆସି ଚାଷୀଙ୍କୁ କିଛି ତାଙ୍କର ଯୋଉ ରହିଛି ତାଙ୍କର ପ୍ରକ୍ରିୟା, ସେଇ ଜିନିଷ କହିବେ ବୋଲିକିରି ଲୋକେ ଆଶା କରିଛନ୍ତି ସୁପ୍ରିୟା।
ନିହାତି ଭାବରେ ସନ୍ତୋଷ, କୋଉଠି ନା କୋଉଠି ନିର୍ବାଚନ ତାରିଖ ଯେହେତୁ ଘୋଷଣା ହୋଇସାରିଛି ଏବଂ ରାହୁଲଙ୍କର ଗୋଟେ ପ୍ରକାର ଇଏ ନିର୍ବାଚନୀ ରାଲି ବୋଲି ଆମେ କହିପାରିବା, କାହିଁକି ନା ଏହା ପୂର୍ବରୁ ମଧ୍ୟ ଅନେକ ଥର ସେ ଆସିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ଆଜିର ସମାବେଶ, ଆଜିର ରାହୁଲଙ୍କ ଓଡ଼ିଶା ଗସ୍ତ କ'ଣ ପ୍ରଭାବ ପକାଉଛି ରାଜ୍ୟ କଂଗ୍ରେସରେ ଏବଂ କ'ଣ ସବୁ ରାହୁଲ କହୁଛନ୍ତି, ତାଙ୍କର ଉଦ୍ବୋଧନ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।